କୌଣସି ହାଡ଼ ନିଖୋଜ ନାହିଁ କହିଛନ୍ତି ଏସ୍ଆଇଟି ମୁଖ୍ୟ ବୋଥ୍ରା, ଅରୁଣ ବୋଥ୍ରା। ପରୀ ହତ୍ୟା ମାମଲାରେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରାଙ୍କ ବଡ଼ ସୂଚନା। ପରୀର ବାକି ହାଡ଼ କୁଆଡ଼େ ଗଲା ପ୍ରଶ୍ନରେ ବୋଥ୍ରାଙ୍କ ପ୍ରତିକ୍ରିୟା। ପରୀର କୌଣସି ହାଡ଼ ଗାୟବ ହୋଇନି କହିଲେ ଏସ୍ଆଇଟି ମୁଖ୍ୟ। ପୋଷ୍ଟମର୍ଟମ ରିପୋର୍ଟରେ କୌଣସି ହାଡ଼ ମିଳିନଥିବା କୁହାଯାଇନି। ଦେହାବଶେଷ ମିଳିବା ପରେ ଶବ ଚିହ୍ନଟ ପାଇଁ ଡିଏନ୍ଏ କରାଯାଇଥିଲା। ଡିଏନ୍ଏ ଟେଷ୍ଟ କରିବା ପାଇଁ ଡାକ୍ତରମାନେ କିଛି ହାଡ଼ ପଠାଇଥିଲେ। ଡଗ୍ ସ୍କ୍ୱାଡ୍ କାହିଁକି ଗନ୍ଧ ପାରିଲା ନାହିଁ ପ୍ରଶ୍ନରେ ବୋଥ୍ରାଙ୍କ ମନ୍ତବ୍ୟ। ଡଗ୍ ସ୍କ୍ୱାଡ୍ ଏସ୍ଆଇଟି ବ୍ୟବହାର କରିନାହିଁ ବୋଲି କହିଲେ ଅରୁଣ ବୋଥ୍ରା। ଡଗ୍ ସ୍କ୍ୱାଡ୍ ବିଷୟରେ ପଚାରିଲେ ମୁଁ କିଛି କହିପାରିବିନି, ଗାମୁଛା ଦେବ ବଡ଼ ପ୍ରମାଣ, ଏହା କହିଛନ୍ତି ଅରୁଣ ବୋଥ୍ରା। ସରୋଜ ଘରୁ ମିଳିଥିବା ଗାମୁଛା ବଡ଼ ପ୍ରମାଣ ଦେବ। ପରୀ ହତ୍ୟା ମାମଲା ସରୋଜକୁ ନେଇ ଯଦୁପୁରରେ କ୍ରାଇମ୍ ସିନ୍ ରିକ୍ରିଏଟ୍ କଲା ଏସ୍ଆଇଟି। ସରୋଜକୁ ଯଦୁପୁର ନେଇଛି ଏସ୍ଆଇଟି। ଏସ୍ଆଇଟି ମୁଖ୍ୟ କହିଲେ ଗାମୁଛା ଦେବ ବଡ଼ ପ୍ରମାଣ। ଗାମୁଛାରେ ପରୀର ରକ୍ତ ଲାଗିଥିଲା। ପରୀକ୍ଷା ପାଇଁ ଗାମୁଛାକୁ ଲ୍ୟାବକୁ ପଠାଯାଇଛି। କୌଣସି ହାଡ଼ ବି ନିଖୋଜ ନାହିଁ କହିଛନ୍ତି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ପରୀ ହତ୍ୟା ମାମଲାରେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରାଙ୍କର ବଡ଼ ସୂଚନା। ପରୀର ବାକି ହାଡ଼ କୁଆଡ଼େ ଗଲା ବୋଲି ପ୍ରଶ୍ନରେ ବୋଥ୍ରା ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି ପରୀର କୌଣସି ହାଡ଼ ଗାୟବ ହୋଇନି। ପୋଷ୍ଟମର୍ଟମ ରିପୋର୍ଟରେ କୌଣସି ହାଡ଼ ମିଳିନଥିବା କୁହାଯାଇନି। ଦେହାବଶେଷ ମିଳିବା ପରେ ଶବ ଚିହ୍ନଟ ପାଇଁ ଡିଏନ୍ଏ କରାଯାଇଥିଲା। ଡିଏନ୍ଏ ଟେଷ୍ଟ କରିବା ପାଇଁ ଡାକ୍ତରମାନେ କିଛି ହାଡ଼ ପଠାଇଥିଲେ। ତେବେ ଡଗ୍ ସ୍କ୍ୱାଡ୍ କାହିଁକି ଗନ୍ଧ ପାରିଲା ନାହିଁ, ଗନ୍ଧ ବାରି ପାରିଲା ନାହିଁ ପ୍ରଶ୍ନରେ ବୋଥ୍ରାଙ୍କର ମନ୍ତବ୍ୟ କି ଡଗ୍ ସ୍କ୍ୱାଡ୍ ଏସ୍ଆଇଟି ବ୍ୟବହାର କରିନାହିଁ। ଡଗ୍ ସ୍କ୍ୱାଡ୍ ବିଷୟରେ ପଚାରିଲେ ମୁଁ କିଛି କହିପାରିବି ନାହିଁ ବୋଲି କହିଛନ୍ତି ଅରୁଣ ବୋଥ୍ରା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ସୌମ୍ୟ ରଞ୍ଜନ ସାହୁ ଯଦୁପୁରରେ। ସୌମ୍ୟ, ଏସ୍ଆଇଟି ମୁଖ୍ୟଙ୍କ ବଡ଼ ବୟାନ କି ଗାମୁଛା ଦେବ ବଡ଼ ପ୍ରମାଣ, ତା ସହିତ ହାଡ଼କୁ ନେଇ ମଧ୍ୟ ସେ ଅନେକ କିଛି କହିଛନ୍ତି କି କୌଣସି ହାଡ଼ ଗାୟବ ହୋଇନି।
ଫ୍ରେଣ୍ଡ ଦିଅ।
ସୌମ୍ୟ, କ୍ରାଇମ୍ ସିନ୍ ବି ରିକ୍ରିଏଟ୍ କରାହଉଛି ଯଦୁପୁରରେ ପୁଣି ଥରେ।
ନିହାତି ଭାବେ ଦେଖନ୍ତୁ ନୀଳିମା, ମୁଁ ବର୍ତ୍ତମାନ ରହିଛି ଯଦୁପୁରରେ ଏବଂ ମୁଁ ସେ ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବି ଯେ କିଛି ସମୟ ପୂର୍ବରୁ ନିହାତି ଭାବେ ମୁଁ ଯାହା ବର୍ତ୍ତମାନ ସୂଚନା ଦେବାକୁ ଚାହିଁବି, ଯାହା ବର୍ତ୍ତମାନ ଅପଡେଟ୍ ହେଉଛି ଯେ କିଛି ସମୟ ପୂର୍ବରୁ ଏସ୍ଆଇଟି ଟିମ୍ ମୁଖ୍ୟ ଅଭିଯୁକ୍ତକୁ ଧରି ଏହି ସ୍ଥାନରେ ପହଞ୍ଚିଥିଲା। କିଭଳି ଭାବେ ଅଭିଯୁକ୍ତ ଅପରାଧ ଘଟାଇଥିଲା, ସେ ଯୋଉ କ୍ରାଇମ୍ ଅଛି ତାକୁ ରିକ୍ରିଏଟ୍ କରିଥିଲା ଯେ କୋଉଭଳି ଭାବେ ଅଭିଯୁକ୍ତ ଅପରାଧ ଘଟାଇବାରେ ସକ୍ଷମ ହେଇଥିଲା ଏବଂ କିପରି ତାଙ୍କ ଘରୁ ତାର ଯୋଉ ମୃତଦେହକୁ ଆଣି ଏ ଯୋଉ ପୋଖରୀ ରହିଛି, ଏ ପୋଖରୀରେ ପୋତିଥିଲା। ଏ ପୁରା ସିନ୍କୁ, ଏ ଯୋଉ କ୍ରାଇମ୍ ସିନ୍କୁ ରିକ୍ରିଏଟ୍ କରିଥିଲା ଏସ୍ଆଇଟି ଏବଂ ଏସ୍ଆଇଟିର ଯୋଉ ରହିଛନ୍ତି ଅଧ୍ୟକ୍ଷ ରହିଛନ୍ତି ଅରୁଣ ବୋଥ୍ରା ମଧ୍ୟ ପହଞ୍ଚିଥିଲେ, ଏସ୍ଆଇଟି ଟିମ୍ ମଧ୍ୟ ପହଞ୍ଚିଥିଲା, ଅଭିଯୁକ୍ତ ମଧ୍ୟ ପହଞ୍ଚିଥିଲା। ପୁରା କ୍ରାଇମ୍ ସିନ୍କୁ ରିକ୍ରିଏଟ୍ କରିଥିଲା ଏସ୍ଆଇଟି। ଏଇ ଯୋଉ ପୋଖରୀ ଆପଣ ଦେଖୁଛନ୍ତି, ଏଇ ପୋଖରୀ ନିକଟରେ ଅଭିଯୁକ୍ତକୁ ଆଣି କ୍ରାଇମ୍ ସିନ୍କୁ ରିକ୍ରିଏଟ୍ କରାଯାଇଥିଲା ଯେ କୋଉଭଳି ଭାବେ ଅପରାଧୀ ଅପରାଧ ଘଟାଇଥିଲା।
ସୌମ୍ୟ, ସେ ବୁଦା କାହିଁ ଯୋଉଠି ସେ ବାହୁଙ୍ଗାରେ ଲୁଚାଇଥିଲା, ଯୋଉଠି କ୍ରାଇମ୍ ସିନ୍ ରିକ୍ରିଏଟ୍ କରାହଉଛି, ସେ ବୁଦା କାହିଁ ଯୋଉଠି ପରୀର ମୃତଦେହକୁ ଲୁଚାଇ ରଖିଥିଲା ଅଭିଯୁକ୍ତ, ଯାହା କହିଛନ୍ତି ଏସ୍ଆଇଟି ମୁଖ୍ୟ? କୋଉ ଅଞ୍ଚଳ ସେଇଟା, କୋଉ ଜାଗା ଆମେ ଦେଖିପାରିବା କି?
ନିହାତି ଭାବେ ଏ ହେଉଛି, ନିହାତି ଭାବେ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ମୋ କ୍ୟାମେରା ପର୍ସନ ନିହାତି ସ୍ମୃତିକୁ ମୁଁ କହିବି ସେଇ ଦୃଶ୍ୟ ଦେଖେଇବେ ଯେ ଏଇ ଯୋଉ ପୋଖରୀ ରହିଛି, ଏଇ ପୋଖରୀକୁ ଲାଗିକି ଯୋଉ ବୁଦା ରହିଛି, ଚାରିପଟ ବୁଦା ଗୁଡ଼ିକ ରହିଛି, ଏଇ ପଟ ବୁଦାରେ ତାର ଯୋଉ ଡେଡ୍ ବଡିକୁ ଲୁଚାଇଥିଲା, ପୁରା ସିନ୍କୁ ରିକ୍ରିଏଟ୍ କରାଯାଇଥିଲା ଯେ କିଭଳି ଭାବେ ସେ ତାର ଡେଡ୍ ବଡିକୁ ବସ୍ତାରେ ପୁରେଇଥିଲା ଏବଂ ପୋଖରୀ ପାଖକୁ ଆଣିଥିଲା, ପୋଖରୀରେ ପକାଇଥିଲା। ଏବଂ ଯଦି ଅପଡେଟ୍ କହିବି ଯେ ଅରୁଣ ବୋଥ୍ରା ଯୋଉ ସୂଚନା ଦେଇଛନ୍ତି ଯେ ଗତକାଲି ମଧ୍ୟ ଯୋଉ ଗାମୁଛା ମିଳିଛି, ରକ୍ତଭିଜା ଗାମୁଛା ମିଳିଛି, ତାକୁ ସେଇଟା ମଧ୍ୟ ଏକ ବଡ଼ ପ୍ରମାଣ ବୋଲି ଅରୁଣ ବୋଥ୍ରା କହିଛନ୍ତି। ଏବଂ ଯେହେତୁ ତାର କୌଣସି ବନ୍ ମଧ୍ୟ, ପରୀର କୌଣସି ବନ୍ ମିଳିନଥିଲା ଏବଂ ଯାହା ଅରୁଣ ବୋଥ୍ରା ସୂଚନା ଦେଉଥିଲେ ଯେ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ଡେଡ୍ ବଡି ଏତେ ସମୟ ପଡ଼ିକି ରହିଲା, କିନ୍ତୁ ଯୋଉ ଡଗ୍ ସ୍କ୍ୱାଡ୍ ଅଛନ୍ତି ସେମାନେ କେମିତି ସୂଚନା ପାଇଲେନି? ତାର ଉତ୍ତର ମଧ୍ୟ ଅରୁଣ ବୋଥ୍ରା ଦେଇଛନ୍ତି ଯେ ଡଗ୍ ସ୍କ୍ୱାଡ୍ କାହିଁକି ସୂଚନା ପାଇଲେନି, କାହିଁକିନା ତାର କୌଣସି ବୋନ୍ ନଥିଲା। ଏବଂ ଏ ହେଉଛି ସେଇ ଘଟଣାସ୍ଥଳର ଚିତ୍ର ଯେ ଏଇ ଘଟଣାସ୍ଥଳକୁ କିଛି ସମୟ ପୂର୍ବରୁ ଏସ୍ଆଇଟି ଟିମ୍ ଅଭିଯୁକ୍ତକୁ ଧରି ପହଞ୍ଚିଥିଲା ଏବଂ ଏଇ ଯୋଉ ପୋଖରୀ ରହିଛି, ଏ ପୋଖରୀ ପାଖକୁ ଯୋଉ ବୁଦା ରହିଛି, ଏଇ ବୁଦାରେ ରିକ୍ରିଏଟ୍ କରାଯାଇଥିଲା ପୁରା ସିନ୍ଟାକୁ ଯେ କିଭଳି ଭାବେ ଅଭିଯୁକ୍ତ ଅପରାଧ ଘଟାଇଥିଲା। ଏବଂ ଆଉ କିଛି ସମୟ ପୂର୍ବରୁ ଏଟା ସ୍ଥାନୀୟ ଲୋକ ମଧ୍ୟ ରହିଥିଲେ, ସେମାନେ ମଧ୍ୟ ଦେଖିଥିଲେ ଯେ କୋଉଭଳି ଭାବେ ଅଭିଯୁକ୍ତ ଅପରାଧ ଘଟାଇବାରେ ସକ୍ଷମ ହେଇଥିଲା ଏବଂ କିଭଳି ଭାବେ ଡେଡ୍ ବଡିକୁ ଲୁଚାଇଥିଲା। ଏସ୍ଆଇଟିର ଅରୁଣ ବୋଥ୍ରା ଆସି ପହଞ୍ଚିଥିଲେ ଏବଂ
ସୌମ୍ୟ, ଆପଣ ସେ ଜାଗାରେ ଉପସ୍ଥିତ ରହିଛନ୍ତି ଯୋଉ ଜାଗାରେ କ୍ରାଇମ୍ ସିନ୍କୁ ରିକ୍ରିଏଟ୍ କରାଗଲା, ସେଇଠି ହଉଛି ସେ ବୁଦା ରହିଛି ଯୋଉଠି ମୃତଦେହକୁ ଲୁଚାଇ ରଖିଥିଲା ଅଭିଯୁକ୍ତ। ତ ସୌମ୍ୟ, ଯୋଉ ଘଟଣାସ୍ଥଳରେ ଆପଣ ଉପସ୍ଥିତ ରହିଛନ୍ତି, ସେ ବୁଦା ଭିତରେ ଗୋଟେ ଡେଡ୍ ବଡିକୁ ଲୁଚା ଯାଇ ପାରିବ କି? ଗୋଟେ 4-5 ବର୍ଷର ଝିଅର ବା 5 ବର୍ଷ ଛୁଆର ଗୋଟେ ଡେଡ୍ ବଡିକୁ ବସ୍ତାରେ ପୁରେଇକି ସେ ବୁଦା ଭିତରେ ଲୁଚା ଯାଇ ରଖାଯାଇ ପାରିବ କି?
ନିହାତି ଭାବେ ନୀଳିମା, ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ଯେ ପୋଖରୀ ଯୋଉ ରହିଛି, ପୋଖରୀର ଦୁଇ ସାଇଡ୍ରେ ମୁଁ ଆପଣଙ୍କୁ ଦେଖେଇବି, ଦୁଇ ସାଇଡ୍ରେ ରାସ୍ତା ରହିଛି। ସେପଟେ ମଧ୍ୟ ଆପଣ ଦେଖିପାରୁଥିବେ କିଛି ଲୋକ ମଧ୍ୟ ପୋଖରୀକି ଦେଖୁଛନ୍ତି। ଦୁଇ ପଟ ଆର ପଟ ମଧ୍ୟ ରାସ୍ତା ରହିଛି, କେବଳ ଆଉ ଅନ୍ୟ ଦୁଇ ପଟ ବଣ ରହିଛି। ଏବଂ ଯଦି ଏସ୍ଆଇଟିର ଯାହା ତଥ୍ୟ, ଏସ୍ଆଇଟି ଯାହା ସୂଚନା ଦେଉଛି ଯେ ଯଦି ଏଇ ବସ୍ତା, ଗୋଟିଏ ବସ୍ତା ଭିତରେ ଡେଡ୍ ବଡିକୁ ଏଇ ଯୋଉ ବୁଦା ଭିତରେ ପଶା ଯାଇଥାନ୍ତା, ତେବେ ନିହାତି ଭାବେ ସ୍ମେଲ୍ ଆସିଥାନ୍ତା କିମ୍ବା ଲୋକ ମଧ୍ୟ ଜାଣିପାରିଥାନ୍ତେ। ଏବଂ ତା ପୋଖରୀକୁ ନିକଟକୁ ଲାଗି ମଧ୍ୟ ଘର ରହିଛି। ମୁଁ ମଧ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି, ଏ ଯୋଉ ଘର ରହିଛି, ଏଇ ଘର ରହିଛି, ଏଇ ବୁଦା ସାଇଡକୁ ମଧ୍ୟ ଏଇ ଘର ରହିଛି। ଏବଂ ଏଇଠି ମଧ୍ୟ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଯୋଉ ଘର ଗୁଡ଼ିକ ରହିଛି, ତାଙ୍କର ମଧ୍ୟ ଯୋଉ ନଳକୂପ ରହିଛି, ଅର୍ଥାତ୍ ଏଠି ଲୋକ ଯିବା ଆସିବା କରନ୍ତି, ଲୋକ ରେଗୁଲାର କାରବାର କରନ୍ତି। ତ ନିହାତି ଭାବେ ଏଠି ସାଧାରଣ ପ୍ରଶ୍ନ ଉଠୁଛି ଯେ କିଭଳି ଭାବେ ଏଇଭଳିଆ ବୁଦାରେ ଯଦି ଅଭିଯୁକ୍ତ ସେ ବଡିକୁ ଆଣିକି ପକେଇଥିଲା, ତ ସ୍ମେଲ କେମିତି ହେଲାନି, ଡସ୍କର କେମିତି
ସୌମ୍ୟ, ଏମିତି ବି ତ କୁହାଯାଇଛି କି ସେ ଅଞ୍ଚଳକୁ ଯାତାୟାତ ନାହିଁ ବୋଲି। ସେ ଯୋଉ ଘଞ୍ଚ ଅଞ୍ଚଳକୁ, ସେ ଅଞ୍ଚଳକୁ ଲୋକଙ୍କର ବେଶୀ ଯାତାୟାତ ନାହିଁ, ତେଣୁ ହୁଏତ କାହା ନଜର ଆସିନି, କାହାକୁ ମଧ୍ୟ ଗନ୍ଧ, ମାନେ ଗନ୍ଧ ବି ଜଣା ପଡୁନି। ପ୍ରକୃତରେ ସେଇଆ କି? ଆପଣ ତ ଦୃଶ୍ୟ ଦେଖାଉଛନ୍ତି, ସେଠି ଘର ଅଛି, ବାଡି ପଛପଟ ଲୋକଙ୍କର ଯିବା ଆସିବା ଅଛି, ପାଣି ପାଇଁ ମଧ୍ୟ ଯାଉଛନ୍ତି, ପାଖାପାଖି ତ ଘର ରହିଛି, ପୁରା ତ ନିଛାଟିଆ ଜାଗା ନୁହଁ ଯେ ଲୋକ ସେଠି ଯିବା ଆସିବା କରୁନାହାନ୍ତି ବୋଲି ଯାହା କୁହାଯାଇଛି ଏସ୍ଆଇଟି ପକ୍ଷରୁ।
ନାଇଁ, ନିହାତି ନୀଳିମା, ସେଠି ଯୋଉ ସୂଚନା ଦେଇଛି, ମୁଁ ମଧ୍ୟ ପୁରା ବର୍ତ୍ତମାନ ଗ୍ରାଉଣ୍ଡରେ ଅଛି ଏବଂ ଆପଣ ମଧ୍ୟ ଏଇ କ୍ୟାମେରା ସାହାଯ୍ୟରେ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ପୋଖରୀର ଦୁଇ କଡ଼କୁ ରାସ୍ତା ରହିଛି। ଗାଁ ଲୋକ ମଧ୍ୟ ସେପଟେ ମଧ୍ୟ ଦେଖିପାରୁଥିବେ, ଗାଁ ଲୋକ ମଧ୍ୟ ସେପଟେ ଠିଆ ହୋଇଛନ୍ତି। ଏବଂ ଅନ୍ୟପଟେ ଯଦି କହିବା, ପୋଖରୀର ଯୋଉ ଦୁଇ ପଟ ବଣ ରହିଛି, ସେ ବଣକୁ ଲାଗିକି ଘର ଗୁଡ଼ିକ ମଧ୍ୟ ରହିଛି ଏବଂ ତାଙ୍କର ଯୋଉ ନିତ୍ୟ ବ୍ୟବହାର୍ଯ୍ୟ ଯୋଉ ଡେଲି ସେ ବ୍ୟବହାର କରନ୍ତି, ନଳକୂପ ରହିଛି, ଶୌଚାଳୟ ମଧ୍ୟ ରହିଛି। ଆପଣ ମଧ୍ୟ ଦେଖିବାକୁ ଚାହିଁବି, ଶୌଚାଳୟ ମଧ୍ୟ ରହିଛି। ତ ନିହାତି ଭାବେ ଏଠାକୁ ଲୋକ ଯିବା ଆସିବା କରୁଛନ୍ତି ଏବଂ ଆପଣମାନେ ଚଲା ପଥ ମଧ୍ୟ ରହିଛି, କାହିଁକି ନା ଯଦି ଲୋକ ସାଧାରଣତଃ ଚଲାବୁଲା ନ କରୁଥିବେ ତ ନିହାତି ଭାବେ ବଣ ହେଇଯାନ୍ତା। କିନ୍ତୁ ଆପଣ ଦେଖିପାରୁଥିବେ ଏଠି ଚଲା ପଥ ମଧ୍ୟ ରହିଛି ଯେ ଲୋକମାନେ ଚଲାବୁଲା ମଧ୍ୟ କରନ୍ତି। ତ ନିହାତି ଭାବେ ପ୍ରଶ୍ନ ଉଠୁଛି ଯେ ଏସ୍ଆଇଟିର ତଦନ୍ତକୁ ନେଇକି ପ୍ରଶ୍ନ ଉଠୁଛି, ଯାହାକି ବର୍ତ୍ତମାନ ସବୁଠୁ ଅଧିକ ବିବାଦ ହେଇଛି। ଆଉ ଗୋଟିଏ ଅପଡେଟ୍ ମଧ୍ୟ ମୁଁ ସୂଚନା ଦେବାକୁ ଚାହିଁବି, ବର୍ତ୍ତମାନ ଏସ୍ଆଇଟିର ଟିମ୍ ପଳେଇଛି, କିନ୍ତୁ ଏସ୍ଆଇଟିର କିଛି ଅଧିକାରୀ ବର୍ତ୍ତମାନ ମଧ୍ୟ ସରୋଜର ମା ଏବଂ ଭଉଣୀକୁ ପଚରାଉଚରା କରୁଛନ୍ତି ତାଙ୍କ ଘର ଭିତରେ। ଏବଂ ଯେହେତୁ ଆଜି ରିମାଣ୍ଡ ସରୁଛି ସରୋଜଙ୍କର, ତାଙ୍କୁ ଆଉ କିଛି ସମୟ ପରେ କୋର୍ଟରେ ହାଜର କରାଯିବ ଏବଂ କୋର୍ଟରେ ହାଜର କରା ପରେ ଜେଲ ଚାଲାଣ କରାଯିବ।
ସୌମ୍ୟ, ଆପଣ ଘଟଣାସ୍ଥଳରେ ଅଛନ୍ତି, ଗ୍ରାଉଣ୍ଡରେ ଅଛନ୍ତି, ଏସ୍ଆଇଟି ଟିମ୍ର କିଛି ଅଧିକାରୀ ବି ସେ ଅଞ୍ଚଳରେ ଅଛନ୍ତି, ଯାହା ଆପଣ ସୂଚନା ଦେଉଛନ୍ତି। ଆଉ ଟିକେ ବିସ୍ତୃତ ଭାବରେ କୁହନ୍ତୁ, ପରୀର ଘର ମାନେ ଯିଏ ମୃତ ନାବାଳିକା ରହିଛି ତାର ଘର, ଅଭିଯୁକ୍ତର ଘର ଭିତରେ କେତେ ଡିଫରେନ୍ସ ଅଛି, ପ୍ରକୃତରେ ସେ ଏରିଆକୁ କେତେ ଆତଯାତ ଅଛି ନା ନାହିଁ, ଏବଂ ଯାହା କୁହାଯାଉଛି କି ସେ ଆଣିକି ପକେଇ ଦେଇଥିଲା ଯୋଉ ପୋଖରୀ କୂଳରେ, ବାହୁଙ୍ଗା ଘୋଡେଇ ଦେଇଥିଲା, ସେ ଅଞ୍ଚଳକୁ କାହାର ଯାତାୟାତ ବି ନଥିଲା, ଯାହା ବି କୁହାଯାଇଛି, ଅରୁଣ ବୋଥ୍ରା ଯାହା କହିଛନ୍ତି ଏସ୍ଆଇଟି ମୁଖ୍ୟ, ପୁରା ଆଉଥରେ ସବିଶେଷ ଭାବରେ ପୁରା ଡିଟେଲ୍ସରେ ଭିଜୁଆଲ ସହିତ ଆମକୁ ଆନାଲିସିସ୍ କରନ୍ତୁ, ଆମେ ଦେଖିବା ପାଇଁ ଚାହୁଁଛୁ।
ନିହାତି ଭାବେ ନୀଳିମା, ଦେଖନ୍ତୁ, ଏ ହେଉଛି, ମୁଁ ଆଉ ଥରେ ଆପଣଙ୍କୁ ଦେଖିବାକୁ ଚାହିଁବି, ଯୋଉ ଏସ୍ଆଇଟି ଯେତେବେଳେ ଆସିକି ଅଭିଯୁକ୍ତକୁ ତାଙ୍କୁ ଯେତେବେଳେ ରିକ୍ରିଏଟ୍ କରାଯାଇଥିଲା ସିନ୍, ଏ ହେଉଛି ସେଇ ପୋଖରୀ ଏବଂ ଏ ହେଉଛି ପୋଖରୀର, ଏ ହେଉଛି ସେଇ ବୁଦା, ଯୋଉ ବୁଦାରେ ସେ କହୁଛନ୍ତି ତାଙ୍କର ଡେଡ୍ ବଡିକୁ ଲୁଚାଇ ରଖିଥିଲା ଅଭିଯୁକ୍ତ। ଏବଂ ତାପରେ ମୁଁ ଆପଣଙ୍କୁ ନେଇଯିବାକୁ ଚାହିଁବି ଯେ ପୋଖରୀ ହୁଡ଼ାରେ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏଠି କୌଣସି ବଣ ବୁଦା ସଫା ହୋଇନି, ଏଠି ଚଲାପଥ ରହିଛି, ଅର୍ଥାତ୍ ଲୋକମାନେ ନିହାତି ଭାବେ ଏଠାରେ ଚଲାବୁଲା କରନ୍ତି, ବ୍ୟବହାର ମଧ୍ୟ କରନ୍ତି। ଏବଂ ଏଇପଟେ ମଧ୍ୟ ଦେଖିବା ଯଦି, ସେ ଯୋଉ ଅଭିଯୁକ୍ତ ଯିଏ ରହିଛନ୍ତି ତାଙ୍କର ବାଡ଼ି ଦେଇ ଏଇପଟେ ହେଉଛି ତାଙ୍କର ଘର, ଏଇ ଘରଟି ହେଉଛି ତାଙ୍କର, ଯୋଉଠି ବର୍ତ୍ତମାନ ଏଇ ଘରଟି ହେଉଛି ତାଙ୍କର, ଯୋଉଠି ବର୍ତ୍ତମାନ ଆପଣ ଦେଖିପାରୁଥିବେ ପୋଲିସ ମାନେ ଠିଆ ହେଇଛନ୍ତି ଏବଂ କ୍ରାଇମ ବ୍ରାଞ୍ଚର ଏସ୍ଆଇଟିର କିଛି ଅଧିକାରୀ ତାଙ୍କର ଭଉଣୀ ଏବଂ ମାକୁ ବର୍ତ୍ତମାନ ଜେରା କରୁଛନ୍ତି, ପଚରା ଉଚରା କରୁଛନ୍ତି, ପୋଲିସ ମଧ୍ୟ ଜଗିଛନ୍ତି। ଏ ହେଉଛି ସେଇ ଅଭିଯୁକ୍ତର ଘର ଏବଂ ତାକୁ ଲାଗିକି ରହିଛି ପରୀର ଘର। ଏବଂ ଯଦି ଆପଣ ଦେଖିପାରୁଥିବେ, ଏ ହେଉଛି ଅଭିଯୁକ୍ତର ଘର ପଛପଟକୁ ପୋଲିସ ମଧ୍ୟ ଜଗି ରହିଛନ୍ତି, ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ଏବଂ ପୋଲିସ ପରୀର ଯୋଉ ରହିଛନ୍ତି ଅଭିଯୁକ୍ତର ଯୋଉ ମା ଏବଂ ଭଉଣୀ ରହିଛନ୍ତି, ତାଙ୍କୁ ବର୍ତ୍ତମାନ ଏସ୍ଆଇଟିର ଟିମ୍ ଜେରା କରୁଛି। ଏବଂ ମୁଁ ଯଦି ଏଇପଟେ ଯଦି ଆମେ ଯଦି ଅଭିଯୁକ୍ତର ବାଡ଼ିପଟ ଯୋଉ ଦୁଆର ରହିଛି, ଅଭିଯୁକ୍ତର ବାଡ଼ିପଟ ଯୋଉ ଦୁଆର ରହିଛି, ସେଇପଟେ ଯଦି ଏଇ ଅଭିଯୁକ୍ତର ବାଡ଼ିପଟ ଦୁଆରୁ ଆମେ ବାହାରିକି ପୋଖରୀ ଆଡ଼େ ଯିବା, ତ ନିହାତି ଭାବେ ଆପଣ ଦେଖିପାରୁଥିବେ ଚଲାପଥ ରହିଛି, ଏଠି କୌଣସି ଗଛ ନାହିଁ କି ଜଙ୍ଗଲ ନାହିଁ, ପୁରା ଚଲାପଥ ରହିଛି। ଏଠି ମଧ୍ୟ ଲୋକମାନେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମଉସା, ଏଇ ଯୋଉ ପୋଖରୀ କୂଳକୁ ଲୋକମାନେ, ଗ୍ରାମବାସୀମାନେ ଆସନ୍ତି ନା ନାହିଁ?
ନାଇଁ, ଏଠି କେହି ଆସନ୍ତି।
କିନ୍ତୁ ରାସ୍ତା ରହିଛି, ଏଠି ଲୋକମାନେ ବ୍ୟବହାର କରୁଛନ୍ତି, ନଳକୂପ ରହିଛି, ଶୌଚାଳୟ ରହିଛି, ଲୋକମାନେ ଆସନ୍ତି, ନିହାତି ଆସୁଥିବେ।
ଏଠିକି?
ହଁ।
ଏଇ ଯୋଉ ନଳ
ତାଙ୍କର ଯେହେତୁ ବାଡି ରହିଛି, ଏତେ ପର୍ଯ୍ୟନ୍ତ ଲୋକ ଆସୁଥିବେ?
ନାଇଁ, ଏ ବାରିକି କିଏ ଲୋକମାନେ କାହିଁ ଆସେ?
ଆଉ ସେଇଠି ଯୋଉ ନଳକୂପ ରହିଛି, ଆପଣ ଦେଖୁଥିଲୁ, ତାଙ୍କର ଯାହାର ଘର ରହିଛି, ଶୌଚାଳୟ ରହିଛି, ନଳକୂପ ରହିଛି, ତ ତାଙ୍କୁ ତ ସେଇଠିକି ତ ସେମାନେ ବ୍ୟବହାର କରୁଥିବେ ଡେଲି।
ହଁ, ଏଠି ବ୍ୟବହାର କରୁଛନ୍ତି। ଏଠି ବ୍ୟବହାର କରୁଛନ୍ତି ନଳକୂଅଠି।
ସେପଟେ ଯଦି ଲୋକମାନେ ରହିଲେ, ସେପଟେ ଯେହେତୁ ରୋଡ ରହିଛି, ଆପଣ ଦେଖୁଛନ୍ତି ଲୋକମାନେ ବି ଠିଆ ହେଇଛନ୍ତି, ତ ଲୋକମାନେ ତ ନିହାତି ଚଲାବୁଲା କରୁଥିବେ ଏପଟେ।
ଚଲାବୁଲା।
ଚଲାବୁଲା ପାଇଁ ରାସ୍ତା ବି ଅଛି, କଦଳୀ ବାଡି ବି ଅଛି।
ଏରା ଯୋଉ ଆସିକି ଏରା ଚଲାବୁଲା ହେଇକି ସଫା ହେଇଗଲାଣି।
ଆଚ୍ଛା।
ଆଗରୁ ନଥିଲା ଏରା ସଫା।
ସେଇପଟେ ସେପଟେ ବନ୍ଦ।
ସେପଟେ ଏରା ତ ନଟି ବୁଦାରକ ଆଉ
ସେଇଠି ତ ଯେହେତୁ ନଳକୂପ ରହିଛି, ଶୌଚାଳୟ ଅଛି ଏବଂ ପୋଖରୀକୁ ହୁଡାରେ ମଧ୍ୟ ଘର ରହିଛି, ତ ନିହାତି ଭାବେ ଲୋକ ତ ଦେଖୁଥିବେ ନା ନାଇଁ?
ହଁ, ଲୋକ ଦେଖିବେନି ଆଉ କଣ?
ବାସ୍ନା ଯଦି ଗୋଟେ ବଡି ପୋତାଯାଏ ଏଠି, ବାସ୍ନା ହବ ନା ନାଇଁ? ଗନ୍ଧ ହବ ନା ନାଇଁ?
ଏଠି ଗୋଟେ ବଡି ପୋତା ହେଲେ ଗନ୍ଧଟା ଚାରିଆଡେ ଯିବ, ତେଣୁ ଏଇଟା ଗନ୍ଧ ହେଇନି ଆଉ।
କେମିତି ଗନ୍ଧ ହେଲାଣି? ଏଇଟା ତଦନ୍ତ ଉପରେ ପ୍ରଶ୍ନ ଉଠୁନି? ଆପଣଙ୍କ ମନକୁ ଗୋଟେ ପ୍ରଶ୍ନ ଆସୁନି ଯେ ଏତେ ଦିନ ଧରିକି ବଡିକି ରହିଲା ଏଠି, ଗୋଟେ ବୋଦା ତଳେ ଲୁଚା ହେଲା, ଏଇଠି ଆପଣଙ୍କୁ ଯୋଉ କହୁଛନ୍ତି ଏଇଠି ବଡି ପୋତା ହେଇଥିଲା, ତ ଏଠି ପାଖକୁ କଣ ଗନ୍ଧ ହେଲାନି? ଆପଣଙ୍କ ମନରେ ପ୍ରଶ୍ନ ଉଠୁନି?
ସେମିତି କିଛି ଜାଣି ହବନି ଗନ୍ଧ ହବ କି ନ ହବ ବୋଲି। ସେ କୋଉଦିନ ଆଣିକି ଯୋଉଦିନ ଥୋଇଲା ସେଇଦିନ ଯାଇକି ଏଇଟା କଣ ପକେଇଛି ତା ଦେହରେ, କଣ ହେଇଛି ବୋଲି ଗନ୍ଧ ହବ ବୋଲି କଣ କିଛି ତ ବାସିଲାନି ଆଉ।
ଆଚ୍ଛା, ଆପଣ ଯେତେବେଳେ ଥିଲେ ଏତେ, ଯେତେବେଳେ ଏସ୍ଆଇଟି ବର୍ତ୍ତମାନ ଆସିକି କ୍ରାଇମଟାକୁ ରିକ୍ରିଏଟ୍ କରୁଥିଲା, କେମିତି କଣ ଅଭିଯୁକ୍ତ ସରୋଜ କେମିତି ମାଇଲା, ତା ଡେଡ୍ ବଡି କେମିତି ଆଣି ରଖିଲା, ଆପଣ ଥିଲେ ସେତେବେଳେ ଯେତେବେଳେ ଏସ୍ଆଇଟି କରିକି ଦେଖାଉଥିଲା?
ନାଇଁ, ମୁଁ ଆସିନଥିଲି ସେତେବେଳେ, ମୁଁ ଦେଖିନି।
କିନ୍ତୁ ଲୋକ ବାକ ଆସୁଥିଲେ, ଗନ୍ଧ ହେଲେ ଯଦି ବଡିଟେ ପଡେ ତାହେଲେ ଗନ୍ଧ ହବାଟା ନିହାତି।
ହଁ, ଗନ୍ଧ ହବାଟା ନିହାତି।
ଆଚ୍ଛା, ତ ନିହାତି ଏବେ ଯାହା ଆପଣ ନୀଳିମା ଶୁଣୁଥିଲେ ଯେ ସ୍ଥାନୀୟ ବାସିନ୍ଦା ଯିଏ ରହିଛନ୍ତି ସେ କହୁଛନ୍ତି ଅବଶ୍ୟ ପୋଖରୀ ହୁଡ଼ା ଗୁଡ଼ିକ ଏଇଗୁଡ଼ାକ ଯୋଉ ରହିଛି ହୁଡ଼ା ଗୁଡ଼ିକରେ ଯାତାୟାତ ନଥିଲା, କିନ୍ତୁ ହୁଡ଼ା ସାଇଡ୍ରେ ଯୋଉ ଘର ଗୁଡ଼ାକ ରହିଛି ଆମେ ମଧ୍ୟ ଦେଖିଲୁ, ସେ ଯୋଉ ଘର ରହିଛି ସେ ଘରକୁ ଘରେ ଲୋକ ରହୁଥିଲେ। ଏଇ କଣକୁ ଯଦି ଦେଖିବା, ଯଦି ଏଇ ବୁଦାକୁ ଦେଖିବା, ଯୋଉ ବୁଦା କଥା କୁହାଯାଉଛି, ଏଇ ବୁଦାରୁ ଯଦି ସେ କଣକୁ ଦେଖିବା ମାତ୍ର 10 ମିଟର ଡିଷ୍ଟାନ୍ସ, ଏବଂ ଏଇ ବୁଦାରୁ ଯଦି ଏପଟକୁ ଦେଖିବା ଯୋଉଠି ନଳକୂପ ରହିଛି, ଜଣ ବ୍ୟକ୍ତିଙ୍କର ନଳକୂପ ରହିଛି, ଶୌଚାଳୟ ରହିଛି, ତାହା ମଧ୍ୟ ମାତ୍ର 5 ମିଟର ବାଟ। ତ ନିହାତି ଭାବେ ଏଠି ପ୍ରଶ୍ନ ଉଠୁଛି, ଯଦି ଏତେ ସମୟ ଧରି ଏତେ ଦିନ ଧରି ଡେଡ୍ ବଡିକୁ ପୋତା ରଖାଗଲା, ତ ନିହାତି ଭାବେ ଗନ୍ଧ କେମିତି ହେଲାଣି ତାକୁ ନେଇକି ପ୍ରଶ୍ନ ଉଠୁଛି। ଯାହାକି ପରୀ ହତ୍ୟା ମାମଲା ଯେତିକି ବିବାଦ ଘେରକୁ ନ ଆସିଥିଲା, ବର୍ତ୍ତମାନ ଏସ୍ଆଇଟିର ତଦନ୍ତ ସେତିକି ବିବାଦ ଘେରକୁ ଆସୁଛି ଏବଂ ଯାହାକି ବର୍ତ୍ତମାନ ସୁଦ୍ଧା ମଧ୍ୟ ଦାବି ହେଉଛି ଯେ ଆପଣ ଜାଣିଥିବେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଦାବି ହେଉଛି ଯେ ସିବିଆଇ ତଦନ୍ତ ହେଉ ଏବଂ ପରୀର ମା ବାପା ମଧ୍ୟ ଏସ୍ଆଇଟି ତଦନ୍ତରେ ବର୍ତ୍ତମାନ ସୁଦ୍ଧା ବି ଅସନ୍ତୁଷ୍ଟ ଅଛନ୍ତି, ସେମାନେ ମଧ୍ୟ ଦାବି କରୁଛନ୍ତି ଯେ ସିବିଆଇ ତଦନ୍ତ ହେଲେ ସତ ବାହାରିବ। ନୀଳିମା।
ତ ସୌମ୍ୟ, ଅନ୍ୟପଟେ ବି କୁହାଯାଉଛି କି ଗାମୁଛା ବଡ ପ୍ରମାଣ ଦେବ ଏବଂ ଏମିତି କୁହାଯାଇଛି କି ଯେତେ ଥର ଗାମୁଛାକୁ ଧୋଇଲେ ବି କୋଉଠି ନା କୋଉଠି ଟିକେ ରକ୍ତର ଦାଗ ରହିଯାଇଥାଏ, ଯୋଉଥିପାଇଁ ଲାବୋରେଟୋରୀକୁ ଟେଷ୍ଟ ପାଇଁ ପଠାଇଛି, ବିଶେଷଜ୍ଞ ବି ସ୍ପଷ୍ଟ କରିଛନ୍ତି ସେ ନେଇ। ତ ଏଇଟା କେତେ ଦୂର ପସିବୁଲ? ଜଣେ ଲୋକ ଜଣକୁ ହତ୍ୟା କରିବ ଏବଂ ପ୍ରମାଣକୁ କଣ ଘରେ ଲୁଚେଇ ରଖିବ କି ତାକି ପୋଲିସ ଆସି ତାକୁ ଧରିବ ଏବଂ ସେ ଅଭିଯୁକ୍ତ ପ୍ରମାଣ ହେବ? ଏଇଟା ଗୋଟେ ହ୍ୟୁମାନ ସାଇକୋଲୋଜି, ଏଠି ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ସୌମ୍ୟ।
ନିହାତି ଭାବେ ନୀଳିମା, ସେଇଟା ତ ନିହାତି ଭାବେ କିଛି କିଛି ଘଟଣାକୁ ଦେଖିଲେ, ଏସ୍ଆଇଟିର କିଛି କିଛି କଥାକୁ ଦେଖିଲେ ନିହାତି ଭାବେ ଏସ୍ଆଇଟିର ତଦନ୍ତ ଯୋଉ ସନ୍ଦେହ ଘେରକୁ ଆସୁଛି। କାହିଁକି ନା ଆପଣ ଯଦି ଦେଖିବେ ଯେ ଯେତେବେଳେ ପୋଲିସ କୌଣସି ସୂଚନା ଦିଏ ମର୍ଡର ବିଷୟରେ କିମ୍ବା ଅପରାଧୀ ବିଷୟରେ, ଯେତେବେଳେ ଗୋଟିଏ ଏଭିଡେନ୍ସ ତା ହାତରେ ଲାଗେ, ଘଟଣା ପ୍ରମାଣ ହୁଏ, ତାପରେ ସୂଚନା ଦିଏ। କିନ୍ତୁ ଆପଣ ଯଦି ଦେଖିବେ 2 ଦିନ ତଳେ ଯୋଉ ଯେତେବେଳେ ତାଙ୍କୁ ଗିରଫ କରାଯାଇଥିଲା, ତାପରେ ଅରୁଣ ବୋଥ୍ରା
ସୌମ୍ୟ, ଟିକେ ଆପଣଙ୍କୁ ଏଠି ଅଟକେଇବି। ଆମେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରାଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଆସନ୍ତୁ ଶୁଣିବା କଣ କହୁଛନ୍ତି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା।
ଅଲରେଡି ଗୋଟେ ମିଡିଆରେ ବାହାରିଛି, ସେ ତାଙ୍କ ଯୋଉ ରିମାଣ୍ଡ ସମୟରେ ପଚରା ଯୋଉ କହିଲେ ସେଟା କି ଯେତେବେଳେ ଥ୍ରୋଟଲିଂ କରାଗଲା, ସେ ପକାଇଲା, ସେ ଝିଅକୁ ପକାଇବା କଥା, ସେତେବେଳେ ତାର ନାକରୁ ରକ୍ତ ବାହାରିଲା, ସେ ରକ୍ତକୁ ସେ ଗୋଟେ ଗାମୁଛାରେ ପୋଛିଲେ। ସେ ଇନଫର୍ମେସନ ପାଇକି ଆମେ ଆମର ଯୋଉ
ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରାଙ୍କର ପ୍ରତିକ୍ରିୟା, ପ୍ରତିନିଧି ରହିଛନ୍ତି ଆମ ସୌମ୍ୟ। ସୌମ୍ୟ, ଆମେ ଆଲୋଚନା କରୁଥିଲେ କି ପ୍ରମାଣକୁ ଯିଏ ଦୋଷୀ, ଯିଏ ଅଭିଯୁକ୍ତ, ଯିଏ ଘଟଣା ଘଟେଇବ, ସେ କଣ ପ୍ରମାଣକୁ ସାଇତି ରଖିବ କି ପୋଲିସ ଆସିବ ତାକୁ ଧରିବ ବୋଲି? ଗାମୁଛା କଥା, କାରଣ ଗାମୁଛା ଗୋଟେ ବଡ ପ୍ରମାଣ ଦେବ ବୋଲି ଏସ୍ଆଇଟି ପକ୍ଷରୁ କୁହାଯାଇଛି।
ନିହାତି ନୀଳିମା, ମୁଁ କହୁଥିଲି ଯେ ଯେତେବେଳେ ପୋଲିସ ଜଣେ ଅପରାଧୀକୁ ଧରେ କିମ୍ବା ଅପରାଧ ବିଷୟରେ କୌଣସି ସୂଚନା ଦେବାକୁ ଚାହେଁ, ତେବେ ତା ହାତରେ ପ୍ରମାଣ ଆସିଯାଏ, ଏଭିଡେନ୍ସ ଲାଗିଯାଏ ଏବଂ ତାହା ପ୍ରମାଣିତ ହେଇସାରିଲା ପରେ ସେମାନେ ସାମ୍ବାଦିକ ସମ୍ମିଳନୀ କରନ୍ତି କି ଗଣମାଧ୍ୟମକୁ ସୂଚନା ଦିଅନ୍ତି। କିନ୍ତୁ ଆମେ ଯଦି ଏହି ଘଟଣାକୁ ଦେଖିବା, 2 ଦିନ ତଳେ ଅରୁଣ ବୋଥ୍ରା ପ୍ରେସମିଟ୍ କଲେ ଏବଂ କହିଲେ ଯେ ସବୁଠୁ ବଡ଼ ପ୍ରମାଣ ହେଉଛି ଯେ ଝିଅର ଯୋଉ ରହିଛି ଲେଗିନ୍ସଟି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପାଣିରେ ରହିଛି ଏବଂ ତାକୁ ସଫା କରାଯାଉଛି। ଯଦି ଲେଗିନ୍ସ ମିଳିଲା ତାହେଲେ ଆମେ କିଛି ଆମକୁ ମଧ୍ୟ ବଡ଼ ପ୍ରମାଣ ବୋଲି ତାହା ସହାୟକ
ଆହୁରି ଅନେକ ଅସମାହିତ ପ୍ରଶ୍ନ ରହିଛି, ଆଲୋଚନା କରିବା। ମୁଁ ଆପଣଙ୍କ ପାଖକୁ ଯିବି, ଆପଣ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି, ଉପସ୍ଥିତ ରହିଥାନ୍ତୁ।